ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆମର ପୁରୁଣା ଆମେ ଯେଉଁ ପଟ୍ରେ ଆମେ ଲଗାଉଛେ, ଗଛ ଲଗାଉଛେ ଯେଉଁ ମାଟିରେ, ଆମର ସେଇ ମାଟି ବର୍ଷେ 2 ବର୍ଷ ବାରମ୍ବାର ୟୁଜ୍ ହେବା ଫଳରେ ସେ ମାଟିରୁ କ'ଣ ହେଉଛି ନା ସାର ଅଂଶ କମିଯାଉଛି। ତ ସେ ମାଟିରେ ଆମେ ଯେକୌଣସି ଗଛ ଲଗାଉଛେ, ତା ଦ୍ୱାରା କି ମାଟିରେ ସାର ଅଂଶ କମ୍ ଥିବାରୁ ଗଛରେ ଫଳ ଫୁଲ ସମ୍ପୂର୍ଣ୍ଣ ପ୍ରଚୁର ମାତ୍ରାରେ ହେଇପାରୁନି, ଗଛ ଭଲସେ ବଢ଼ିପାରୁନି। ତ ସେଥିପାଇଁ ଆମେ ଆଜି ଏ ଭିଡ଼ିଓରେ ଦେଖିବା ଯେ ଆମେ ସେ ପୁରୁଣା ପଟ୍ର ଯେଉଁ ମାଟି ତାକୁ ଆମେ କେମିତି ପୁନର ଆଉ ଥରେ ୟୁଜ୍ କରିବା ପାଇଁ ଆମେ ତାକୁ ରେଡ଼ି କରିପାରୁଛେ। ତ ସେଥିରେ ମୁଁ ବିଭିନ୍ନ ପ୍ରକାର ସାର ୟୁଜ୍ କରିବି। ତାକୁ ଆମେ ସାର ୟୁଜ୍ କରି କିଛିଟା ପ୍ରୋସେସ୍ ୟୁଜ୍ କରିକି ଆମେ ସେ ମାଟିକି ପୁଣି ଆଉ ଥରେ ରିନ୍ୟୁ ବା ରିଚାର୍ଜ କରିପାରିବା। ପୁରୁଣା ମାଟିକୁ ଆମେ ନୂଆ ମାଟିରେ ପୁଣି ଥରେ କନଭର୍ଟ କରିପାରିବା, ଯାହାଦ୍ୱାରା କି ଆମର ଗଛ ଗୁଡ଼ିକ ଯାହା ବି ଆମେ ସେଥିରେ ଲଗେଇବା ସେଇଟା ବହୁତ ଭଲ ଭାବରେ ଫଳ ଫୁଲ ଦେଇକି ବହୁତ ଭଲସେ ଗ୍ରୋଥ୍ କରିବ। ତ ଚାଲନ୍ତୁ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଆମେ କେମିତି ଆମର ପୁରୁଣା ମାଟିକୁ ରିଚାର୍ଜ କରି ଆମେ ତାକୁ ନୂଆ ମାଟିରେ ପରିଣତ କରିପାରୁଛେ। ତ ଆସନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିବା ମୁଁ ତାକୁ କେମିତି କ'ଣ କରି କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଜରି ପକାଇ ଦେଇଛି, ତା ଉପରେ ମୁଁ ଏଠି କାମ କରିବି। ତ ମୁଁ ବର୍ତ୍ତମାନ ମୋର ସବୁ ପଟ୍ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ର ମାଟି ମୁଁ ରିୟୁଜ୍ କରିବାକୁ ଚାହୁଁଛି, ସେ ପଟ୍ ଗୁଡ଼ିକ ମୁଁ ଏଠି ଏକାଠି କରିଦେଇଛି। ତ ଏବେ ଆସନ୍ତୁ ଦେଖିବା ଏ ପଟ୍ରୁ ମୁଁ କେମିତି ମାଟି କାଢ଼ୁଛି। ବର୍ତ୍ତମାନ ଆପଣ ସବୁ ପଟ୍ ଏଠୁ ଖାଲି କରିଦେବେ, ମାଟି ତା'ର ବାହାର କରିକି ବାହାରକୁ। ତ ମୁଁ ବର୍ତ୍ତମାନ ମୋ ପଟ୍ରୁ ସବୁ ମାଟି ଏଠି ବାହାରକୁ ବାହାର କରି ଖାଲି କରିଦେଉଛି। ତ ପ୍ରଥମେ ଆପଣ ଦେଖିବେ ଆପଣ ପଟ୍ରେ ଏମିତି ଘାସ କୁଟା ଯାହା ବି ସବୁ ଥିବ, ଯାହା ବି ମଲା ଗଛ କିମ୍ବା ମଲା ଡାଳ ଯାହା ବି ଥିବ ଏଥିରେ, ଆପଣ ସେ ସବୁକୁ ମାଟିରୁ କାଢ଼ିଦେବେ। ମାଟିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିଦିଅନ୍ତୁ। ମାଟିରେ ଯାହା ବି ଅଳିଆ ଅଛି ତାକୁ ସବୁ ମାଟିରୁ କାଢ଼ି ମାଟିକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦିଅନ୍ତୁ। କରନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଠୁ ମାଟିଟିକୁ ପଟରୁ ବାହାର କରିଦେଇଛି। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ 4ଟି 10 ଇଞ୍ଚିଆ ପଟ୍ର ମାଟି ଆମେ କେମିତି ରିୟୁଜ୍ କରିପାରିବା ମୁଁ ଆଜି ସେଇ ବିଷୟରେ ଦେଖେଇବି। ତ ମୁଁ ଏଠି 4ଟି 10 ଇଞ୍ଚିଆ ପଟ୍ର ମାଟି କାଢ଼ିକି ଏକାଠି କରି ଆପଣଙ୍କୁ ଦେଖାଉଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ମୋର ଏଠି ସବୁତକ ପଟ୍ରୁ ମାଟି ଏଠି କାଢ଼ି ଏକାଠି କରିଦେଇଛି। ତ ଏବେ ଆମେ କ'ଣ କରିବା, ଏ ମାଟିରେ ଯେତେ ଦେଖିବା ଚେର, ମଲା ଚେର ଥିବ, ତା ଦେହରେ ମାଟିରେ ଛୋଟ ଛୋଟ ପଥର ଥିବ ଏବଂ ବିଭିନ୍ନ ପ୍ରକାର କାଠି କୁଟା, ଶୁଖିଲା ପତ୍ର ଏସବୁ ଯାହା ବି ଥିବ ମାଟିରୁ ସବୁ ବାହାର କରିକି ମାଟିକୁ ଭଲ ଭାବେ ପରିଷ୍କାର କରିଦେବା। ତ ମୁଁ ଏଥିରୁ ବର୍ତ୍ତମାନ ସବୁ ବାହାରକୁ ବାହାର କରୁଛି। ମାଟିକୁ ଭଲସେ ଆପଣ ଗୁଣ୍ଡ କରନ୍ତୁ, ଏଇଭଳି ଭାବେ ମାଟିକୁ ଭଲସେ ଗୁଣ୍ଡ କରନ୍ତୁ ଏବଂ ମାଟିରେ ଯେତେ ଛୋଟ ଛୋଟ ଚେର, କାଠି କୁଟା ଯାହା ବି ଅଛି ଆପଣ ତାକୁ ସବୁ ମାଟିରୁ ବାହାର କରି ମାଟିକୁ ଭଲସେ ପରିଷ୍କାର କରନ୍ତୁ। ଏଇଭଳି ଭାବେ ଯେମିତି ମୁଁ ମାଟିକୁ ପରିଷ୍କାର କରୁଛି, ଭଲସେ ଆପଣ ମାଟିକୁ ପରିଷ୍କାର ପ୍ରଥମେ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପଥର ଯାହା ବି ଥିବ ଆପଣ ତାକୁ ମାଟିରୁ ବାହାର କରିଦିଅନ୍ତୁ।
ତ ଏଇଭଳି ଭାବେ ମୁଁ ମାଟିଟିକୁ ପରିଷ୍କାର କରିକି ଏଠି ରଖିଦେଇଛି। ଯଦି ଆପଣ ଦେଖିବେ ଆପଣଙ୍କର ମାଟି ଓଦା ଅଛି ପଟ୍ରେ, ତ ଆପଣ ଡାଇରେକ୍ଟ ସେ ମାଟି ଆଣି ଏଠି କାମ କରିବେନି, କାହିଁକିନା ମାଟି ପଙ୍କୁଆ ଥିବ, ଓଦା ଅଂଶ ଅଧିକା ଥିବ, ଯାହାଦ୍ୱାରା କି ଏଠି କାମ କରିହେବ ନାହିଁ। ତ ଆପଣ ପ୍ରଥମେ ମାଟିକୁ ଖରାରେ କିଛି ସମୟ ରଖିଦିଅନ୍ତୁ। ମାଟିଟି ଯେତେବେଳେ ଶୁଖିଯିବ ଭଲସେ, ତାପରେ ତାକୁ ଆପଣ ଆଣି ଏଠି ୟୁଜ୍ କରିପାରିବେ। ମୋର ଏଠି ମାଟି ଦେଖନ୍ତୁ ଶୁଖିଲା ଅଛି, ସେଥିପାଇଁ ମୁଁ ଆକୁ ବର୍ତ୍ତମାନ ଏଠି ୟୁଜ୍ କରି ଆପଣଙ୍କୁ ଦେଖାଉଛି। ତ ଆମର ମାଟିରୁ ସବୁ ଯେତେବେଳେ ଆପଣ ଅଳିଆ ମଳିଆ କାଢ଼ିଦେବେ, ତ ମାଟିଟି ଆପଣଙ୍କର ପରିଷ୍କାର ସମ୍ପୂର୍ଣ୍ଣ ହୋଇଗଲା। ୟା ପରେ କ'ଣ କରିବେ, ଆକୁ ଆପଣ 2ରୁ 3 ଘଣ୍ଟା ଭଲ ଖରାରେ ରଖିବେ। ଭଲ ଟାଣ ଖରାରେ ଆକୁ ଆପଣ 2ରୁ 3 ଘଣ୍ଟା ଏଠି ଖରାରେ ଛାଡ଼ିଦେବେ ଏମିତି, ଯାହାଦ୍ୱାରା କି ମାଟିଟା କିଛିଟା ଶୁଖିଯିବ ଏବଂ ମାଟିରେ ଯାହା ବି ଜୀବାଣୁ ଥିବେ ସେସବୁ ମରିଯିବେ। ତ ସେଥିପାଇଁ ମୁଁ ଆକୁ ଏଠି 2ରୁ 3 ଘଣ୍ଟା ଖରାରେ ରଖୁଛି। ଏହାପରେ ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ମାଟିଟା ଆମର କିଛି ପରିମାଣରେ ଶୁଖିଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ରୋସେସ୍ ଅଛି ଆଉ ଆମେ ତାକୁ କ'ଣ କେମିତି କରିବା। ତ ସେଥିପାଇଁ ମୁଁ welcome back friends. ମୋର ଏଠି 2 ଘଣ୍ଟା ବିତି ଯାଇଛି, ଆମର ମାଟିଟି ଏବେ ଭଲ ଭାବେ ଶୁଖିଯାଇଛି। ଆପଣମାନେ ଦେଖିପାରୁଥିବେ ମାଟିଟି ଆମର କେମିତି ଶୁଖିଯାଇଛି। ତ ବର୍ତ୍ତମାନ ଆମେ ଆକୁ ସବୁ ପ୍ରକାର ସାର ମୁଁ ଏଠି ନେଇଯାଇଛି, ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସବୁକୁ ଏଥିରେ ବର୍ତ୍ତମାନ ମିକ୍ସ କରିବା। ମିକ୍ସ କରି ଆକୁ ଆମେ ଖରାରେ ରଖିବା। ତ ବର୍ତ୍ତମାନ ଆମେ ୟା ପରେ କ'ଣ କ'ଣ ନେକ୍ସଟ ପ୍ରୋସେସ୍ ରହିଛି ଆସନ୍ତୁ। ଆପଣ ମାଟିକୁ ପ୍ରଥମେ ଭଲ ଭାବରେ ପଟ୍ରୁ କାଢ଼ିକି ଗୋଟେ ସଫା ଜାଗାରେ ରଖନ୍ତୁ ଏବଂ ମାଟିକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରି ସେଥିରେ ଯେତେ ସବୁ ଆବର୍ଜନା ଜିନିଷ ଅଛି, ଚେର ହେଉ, କାଠି କୁଟା ଯାହା ବି ଅଛି ଆପଣଙ୍କର, କିମ୍ବା ଅନାବନା ଗଛ ଯାହା ବି ଅଛି, ସବୁକୁ ଆପଣ ଭଲ ଭାବରେ ସଫା କରିଦିଅନ୍ତୁ ମାଟିରୁ। ମାଟିକୁ ସଫା କରିସାରି ଆପଣ ଖରାରେ ମାଟିକୁ ଭଲ ଭାବରେ ଶୁଖେଇ ଦିଅନ୍ତୁ। ମାଟି ଶୁଖି ସାରିବା ପରେ ସେଥିରେ ଆପଣ ସବୁ ପ୍ରକାର ସାର ଆଡ଼୍ କରନ୍ତୁ। ତ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ମୁଁ କ'ଣ କ'ଣ ସାର ଏଠି ନେଇଛି। ତ ପ୍ରଥମେ ମୁଁ ନେଇଛି ଗୋବର ଖତ। ନର୍ମାଲ୍ ଆମର ଯେଉଁ ଗୋବର ଖତ, ଗାଈର ଗୋବର ଖତ ଯେଉଁ ଆମର ମିଳୁଛି ଆମର, ମୁଁ ସେଇ ନର୍ମାଲ୍ ଗୋବର ଖତ ନେଇଛି। ତାପରେ ମୁଁ ନେଇଛି ଏଇଟା ଆମର ସୋରିଷ ପିଡ଼ିଆ। ଆକୁ ଆମର ଇଂଲିଶରେ କହନ୍ତି ମଷ୍ଟାର୍ଡ଼ କେକ୍ ପାଉଡ଼ର, ଆକୁ ଓଡ଼ିଆରେ କହନ୍ତି ସୋରିଷ ପିଡ଼ିଆ। ତ ମୁଁ ଏଠି ସୋରିଷ ପିଡ଼ିଆ ନେଇଛି। ତାପରେ ମୁଁ ନେଇଛି ବୋନ୍ ମିଲ୍, ଏଇଟା ହେଉଛି ବୋନ୍ ମିଲ୍। ତାପରେ ମୁଁ ନେଇଛି ଏଠି ଆପଣମାନଙ୍କର ସୁପର ଫସ୍ଫେଟ୍, ସୁପର ଫସ୍ଫେଟ୍ ମୁଁ ଏଠି ନେଇଛି। ତାପରେ ମୁଁ ଏଠି ନେଇଛି NPK। NPK ଆପଣ ଯେକୌଣସି NPK ମାର୍କେଟରେ ମିଳୁଛି, ଆପଣ ନେଇପାରିବେ। NPKର ବିଭିନ୍ନ ଭେରାଇଟି ଅଛି, ଆପଣ ଯେକୌଣସି NPK ଏଠି ୟୁଜ୍ କରିପାରିବେ। ତାପରେ ମୁଁ ନେଇଛି ଚୂନ। ଚୂନ ଆମର ଏଇଟାକୁ ଆମର କହନ୍ତି ଲାଇମ୍ ପାଉଡ଼ର ବା ଓଡ଼ିଆରେ ଆମର କହନ୍ତି ଚୂନ। ତ ମୁଁ ଏଠି ଲାଇମ୍ ପାଉଡ଼ର ନେଇଛି। ତାପରେ ଲାଷ୍ଟ ମୁଁ ନେଇଛି ପଟାସ। ପଟାସ ଆପଣଙ୍କର ଯେମିତି ମାର୍କେଟରେ ମିଳେ, ମୁଁ ସେଇ ପଟାସ ଏଠି ନେଇଛି, ନର୍ମାଲ୍ ପଟାସ। ତ ଏତିକି ଜିନିଷ ମୁଁ ଏଠି ଆପଣମାନଙ୍କ ପାଇଁ ନେଇଛି। ତ ବର୍ତ୍ତମାନ ଆମେ ଏସବୁକୁ ଏଥିରେ କିଛି କିଛି ପରିମାଣରେ ମିକ୍ସ କରିବା। ତ ଏବେ ମୁଁ ଯେଉଁ ଗୋବର ଖତ ନେଇଥିଲି, ମୁଁ ଏଥିରେ ବର୍ତ୍ତମାନ ଗୋବର ଖତ ଆଡ଼୍ କରିଦେଉଛି। ଆପଣଙ୍କର ମୁଁ ଏଠି 4ଟି 10 ଇଞ୍ଚ ପଟ୍ ପାଇଁ ନେଇଛି, ସେଥିପାଇଁ ମୁଁ ଏଠି 2 ପ୍ଲେଟ୍ ଗୋବର ଖତ ନେଉଛି। ମାନେ ଚାରୋଟି 10 ଇଞ୍ଚ ପଟ୍ ପାଇଁ ଆପଣ ଏଠି ପାଖାପାଖି 1 କିଲୋ ଗୋବର ଖତ ନେଇପାରିବେ। ମୁଁ ଏଠି ଗୋବର ଖତ ପ୍ରଥମେ ମାଟିରେ ଆଡ଼୍ କରିଦେଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋବର ଖତ ମାଟିରେ ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଭଲସେ ମିକ୍ସ କରିବା, ଗୋବର ଖତଟାକୁ ମାଟି ସହିତ ଭଲସେ ମିଶାଇବା। ତ ମୁଁ ଆକୁ ବର୍ତ୍ତମାନ ଭଲସେ ମିଶାଇ ଦେଉଛି। ତ ମୁଁ ଏବେ ଗୋବର ଖତକୁ ମାଟି ସହିତ ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ନେକ୍ସଟ ନେଉଛେ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ବା ବାକୁ ଆମର କହନ୍ତି ମଷ୍ଟାର୍ଡ଼ କେକ୍ ପାଉଡ଼ର। ତ ଏବେ ବର୍ତ୍ତମାନ ଆମେ ସୋରିଷ ପିଡ଼ିଆ ଆଡ଼୍ କରିବା। ସୋରିଷ ପିଡ଼ିଆ ମୁଁ ଏଥିରେ ଆଡ଼୍ କରୁଛି। ଆପଣଙ୍କର ଯେତିକିଟା ପଟ୍ ହେଇଥିବ ଆପଣ ସେଇ ହିସାବରେ ନେବେ। ମୁଁ ଏଠି ମୋର ଗୋଟେ ପଟ୍ ପାଇଁ 2 ଚାମଚ ସୋରିଷ ପିଡ଼ିଆ ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ ସୋରିଷ ପିଡ଼ିଆ ଗୋଟେ ପଟ୍ 10 ଇଞ୍ଚ ପଟ୍ ପିଛା ମୁଁ ଆଡ଼୍ କରୁଛି ଏଥିରେ। ତ ମୁଁ 4 ପଟ୍ ନେଇଛି, ସେଥିପାଇଁ ମୁଁ 8 ଚାମଚ ସୋରିଷ ପିଡ଼ିଆ ଏଥିରେ ଆଡ଼୍ କରିଦେଉଛି।
ମୁଁ ବର୍ତ୍ତମାନ ଏଥିରେ ସୋରିଷ ପିଡ଼ିଆ ଆଡ଼୍ କରିଦେଇଛି। ସୋରିଷ ପିଡ଼ିଆ ଆଡ଼୍ କରିସାରିବା ପରେ ଆମେ କ'ଣ ନେଇଛେ ନା ବୋନ୍ ମିଲ୍। ବୋନ୍ ମିଲ୍ ଯେଉଁ ଆମେ ଏଠି ନେଇଛେ, ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରିବି ପର୍ ପଟ୍ 4 ଚାମଚ, ଗୋଟେ ଚାମଚ ପର୍ ପଟ୍। ମୁଁ ଏଠି 4ଟା ପଟ୍ ନେଇ, ସେଥିପାଇଁ ମୁଁ 4 ଚାମଚ ଏଥିରେ ବୋନ୍ ମିଲ୍ ଆଡ଼୍ କରୁଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଏଠି 4 ଚାମଚ ବୋନ୍ ମିଲ୍ ଏଥିରେ ଆଡ଼୍ କରିଦେଇଛି। ତାପରେ ଆମେ ନେଇଛେ ସୁପର ଫସ୍ଫେଟ୍। ତ ମୁଁ ବର୍ତ୍ତମାନ ଏଥିରେ ସୁପର ଫସ୍ଫେଟ୍ ଆଡ଼୍ କରୁଛି। ସୁପର ଫସ୍ଫେଟ୍ ଆପଣ ପର୍ ପଟ୍ ଗୋଟେ ଚାମଚ ଆପଣ ୟୁଜ୍ କରିବେ। ତ ମୁଁ ଏଠି 4 ପଟ୍ ପାଇଁ 4 ଚାମଚ ସୁପର ଫସ୍ଫେଟ୍ ୟୁଜ୍ କରୁଛି। ସୁପର ଫସ୍ଫେଟ୍ର ଗୋଟେ ଆସେ ଦାନା ଟାଇପ୍ର, ଆଉ ଗୋଟେ ଆସେ ପାଉଡ଼ର ଟାଇପ୍ର। ଆପଣ ଯେକୌଣସିଟା ନେଇକି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ, ସବୁ ଗୋଟେ। ତ ମୁଁ ଏଠି 4 ଚାମଚ ସୁପର ଫସ୍ଫେଟ୍ ଏଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ନେଇଛି NPK। ଆପଣ ଏଠି ଯେକୌଣସି ପ୍ରକାର NPK ନେଇପାରିବେ। ତ ମୁଁ ଏଥିରେ NPK ସେଇଭଳି 4 ଚାମଚ ଆଡ଼୍ କରିଦେଉଛି। ମୁଁ ଏଥିରେ ବର୍ତ୍ତମାନ NPK add କରିଦେଇଛି। ତାପରେ ଆମେ ଏଥିରେ ଆଡ଼୍ କରୁଛେ ଲାଇମ୍ ପାଉଡ଼ର ବା ଚୂନ। ଚୂନ ଆମେ ଏଥିରେ ବେଶୀ ଦେବାନି, ଗୋଟିଏ ଫୁଲ୍ ଚାମଚ ଚୂନ ଏଥିରେ ମୁଁ ଆଡ଼୍ କରୁଛି। ଚୂନ କ'ଣ କରିଥାଏ ନା ଆମ ଶରୀରରେ ଯେତେ ଏସିଡ଼ିକ୍ ଅଂଶ ଥାଏ ତାକୁ ଏଇଟା କମେଇ ଦିଏ ବା କଣ୍ଟ୍ରୋଲ୍ କରିଥାଏ। ତ ଏଥିରେ ଆମେ ଲାଇମ୍ ପାଉଡ଼ର ଗୋଟେ ଫୁଲ୍ ଚାମଚ ଆଡ଼୍ କରିଛେ। ତାପରେ ମୁଁ ଏଥିରେ ଆଡ଼୍ କରୁଛି, ଆମେ ନେଇଛେ ପଟାସ। ତ ମୁଁ ଯେଉଁ ପଟାସ ନେଇଛି, ମୁଁ ବର୍ତ୍ତମାନ ଏଥିରେ ପଟାସ ଆଡ଼୍ କରୁଛି। ପଟାସ ମୁଁ ଏଥିରେ ପର ପଟ୍ ଗୋଟେ ଚାମଚ ଲେଖେ ହିସାବରେ 4 ପଟ୍ ପାଇଁ 4 ଚାମଚ ଏଥିରେ ମୁଁ ପଟାସ ପାଉଡ଼ର ଆଡ଼୍ କରୁଛି। ତ ମୁଁ ଏଥିରେ ମୋର ପ୍ରାୟ ସବୁ ଜିନିଷ ଯାହା ଥିଲା ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି। ତ ଏଥିରେ ଆଡ଼୍ କରିସାରିବା ପରେ ମୁଁ ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିଦେବି। ଯଦି ଆପଣ ଚାହୁଁଛନ୍ତି ୟାକୁ ହାତରେ ନ କରିବା ପାଇଁ, ଆପଣ ଗ୍ଲୋଭ୍ସ ୟୁଜ୍ କରିପାରିବେ। ଗ୍ଲୋଭ୍ସ ୟୁଜ୍ କରି ଆପଣ ଆକୁ ଭଲସେ ମିକ୍ସ କରନ୍ତୁ। ତ ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ମିକ୍ସ କରିଦେଉଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ମୋର ଏଥିରେ ସବୁ ମିଶେଇକି ମାଟିକୁ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ମିକ୍ସ କରିଦେଇଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ଏଥିରେ ସବୁ ମିଶାନ୍ତୁ। ଯଦି ଆପଣମାନଙ୍କୁ ଏସବୁ ଜିନିଷ ଜାଣିପାରୁନାହାନ୍ତି, ତ ମୁଁ ଆକର ଏସବୁ ଯାହା ଯାହା ମୁଁ ଏଠି ୟୁଜ୍ କରିଛି, ଏସବୁର ଲିଷ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଯାଇ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ସେଠି ସବୁ ଜିନିଷର ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେଇଛି। ତ ଏସବୁ ଜିନିଷ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେବ। ଆପଣ ଯେକୌଣସି ସାର ପିଡ଼ିଆ ଦୋକାନକୁ ଯାଇ ଆପଣ ଏସବୁ ଜିନିଷ ସେଠୁ ପାଇପାରିବେ। ତ ଆପଣମାନେ ଦେଖିଲେ ମୁଁ ଏଠି କେମିତି ସବୁ ମିକ୍ସ କଲି। ତାପରେ ଆମର ଲାଷ୍ଟ ଆଉ ଗୋଟେ ଜିନିଷ ରହିଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କ ପାଖେ ସେଇଟା ନାହିଁ, ତ ଆପଣ ତାକୁ ସ୍କିପ୍ କରିପାରନ୍ତି, କିମ୍ବା ଆପଣଙ୍କ ପାଖେ ଯଦି ଅନ୍ୟ କୌଣସି ଜିନିଷ ଅଛି, ଆପଣ ୟୁଜ୍ କରିପାରନ୍ତି। ତ ଆସନ୍ତୁ ଦେଖିବା ସେଇଟା କ'ଣ। ତ ଦେଖିପାରୁଥିବେ, ମୁଁ ଏଠି ନେଇଛି ଥାଇମେଟ୍। ଥାଇମେଟ୍ ହେଉଛି ଗୋଟେ ଇନସେକ୍ଟିସାଇଡ଼୍, କିନ୍ତୁ ଏଇଟା ବହୁତ ପାୱାରଫୁଲ୍ ହେଇଥାଏ ଏବଂ ଆମ ଶରୀର ପାଇଁ ଏଇଟା ବହୁତ ଡେଞ୍ଜରସ୍ ହେଇଥାଏ। ଏଇଟା ବିଷ ରୂପେ କାମ ଦିଏ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଏଇଟା ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିଦେଲେ ବି ଚଳିବ। ଯଦି ଆପଣଙ୍କ ପାଖେ ନିମ୍ କେକ୍ ପାଉଡ଼ର ଅଛି, ଯେଉଁଟା ଅର୍ଗାନିକ୍, ଆପଣ ସେଇଟା ବି ଚାହିଁଲେ ଏଥିରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ଥାଇମେଟ୍ ୟୁଜ୍ କରୁଛି, ଯେଉଁଟାକି ଭଲ କାମ କରିଥାଏ। ତ ସେଥିପାଇଁ ଆମେ ଏଥିରେ ଆଡ଼୍ କରିବା ଥାଇମେଟ୍ ପର୍ ପଟ୍ 1/4 ଟେବୁଲ୍ ସ୍ପୁନ୍। ତ ମୁଁ 4ଟା ପଟ୍ ପାଇଁ ଏଠି ଗୋଟେ ସ୍ପୁନ୍ ଥାଇମେଟ୍ ଆଡ଼୍ କରୁଛି। ତ ମୁଁ ଏଠି ଗୋଟେ ସ୍ପୁନ୍ ଥାଇମେଟ୍ ଆଡ଼୍ କରିଦେଉଛି। ତ ଥାଇମେଟ୍ ବହୁତ ପାୱାରଫୁଲ୍ ହେଇଥାଏ। ଆକୁ ଆପଣ ୟୁଜ୍ କରିବା ପରେ ହାତକୁ ଭଲସେ ହ୍ୟାଣ୍ଡ ୱାଶ୍ରେ ଆପଣ ହାତକୁ ଭଲସେ ସଫା କରନ୍ତୁ। ଏଇଟା ବହୁତ ପାୱାରଫୁଲ୍, ବିଷାକ୍ତ ହେଇଥାଏ, ଆମ ପାଇଁ ଡେଞ୍ଜର ହେଇଥାଏ। ତ ବର୍ତ୍ତମାନ ମୁଁ ଏଥିରେ ଥାଇମେଟ୍ ଆଡ଼୍ କରିଦେଇଛି। ଆକୁ ଆମେ ବର୍ତ୍ତମାନ ଆଉ ଥରେ ଭଲସେ ମିକ୍ସ କରିଦେବା। ତ ମୁଁ ବର୍ତ୍ତମାନ ମାଟିକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେଇଛି। ଏବେ ବର୍ତ୍ତମାନ ଆମର ମାଟି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ତାପରେ କ'ଣ କରିବା ନା ଏଥିରେ ପାଣି ଆଡ଼୍ କରିବା। ପାଣି ଯେଉଁ ଆମେ ଏଥିରେ ଦେବା, ମାଟିଟିକୁ ଭଲ ଭାବରେ ସାଇଜ୍ କରିଦିଅନ୍ତୁ। ସାଇଜ୍ କରିସାରି ଏଥିରେ ଆପଣ ପାଣି ଯେଉଁ ଦେବେ, ହାଲକା ଭାବେ ଛିଞ୍ଚିକି ପାଣି ଦେବେ। ଏ ପାଣି ଦେଇକରି ମାଟିଟିକୁ ଘୋଡ଼େଇକିରି ଆପଣ ରଖିବେ 15 ଦିନ। ହଁ, 15 ଦିନ ପାଇଁ ଆପଣ ମାଟିକୁ ହାଲକା ଭାବେ ପାଣି ଦେଇ ତାକୁ ଆମେ ଏଠି ଖରାରେ ରଖିବେ, ଯାହାଫଳରେ କି ମାଟିରେ ଯେତେ ପ୍ରକାର ଆମେ ଏଠି ରାସାୟନିକ ଜିନିଷ ମିଶାଇଛେ ସେ ସବୁ ଏଥିରେ ଭଲ ଭାବରେ ମିକ୍ସ ହେଇଯିବ ଏବଂ ସେମାନେ ତାଙ୍କର ଯେଉଁ ରାସାୟନିକ ଅଂଶଟା କମିଗଲେ ଆମେ ଯେଥିରେ ଯେଉଁ ଗଛ ଲଗେଇବା ଗଛଟି ବହୁତ ଭଲ ଭାବରେ ଆମର ଫଳପ୍ରଦ ହେବ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଆପଣ ବେଶୀ ପାଣି ଦେବେନି, ଯେମିତି ମାଟିଟି ଆମର ଖାଲି ହାଲକା ଓଦା ହେଇଯିବ। ମାଟିକୁ ଆପଣ ପଙ୍କୁଆ କରିବେନି, ଖାଲି ହାଲକାରେ ପାଣି ସ୍ପ୍ରେ କରିଦେବେ। ତ ଆପଣମାନେ ଦେଖିଲେ ମୁଁ ଏଠି କେଉଁଭଳି ଭାବେ ପାଣି ଆଡ଼୍ କଲି। ତାକୁ ଆମେ ଏଇଭଳି ଭାବରେ ଏଠି 15 ଦିନ ରଖିବା, ଖରାରେ ରଖିବା। 15 ଦିନ ପରେ ଆମର ଏ ମାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯିବ ପଟ୍ରେ ଲଗେଇ ଗଛ ବଢ଼େଇବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏ ମାଟି ନେଇ ପଟ୍ରେ ଲଗେଇ ଗଛ ଲଗେଇବେ ତ କ'ଣ ହେବ ନା ଆମ ଏଥିରେ ରାସାୟନିକ ଅଂଶ ଅଧିକା ଅଛି, ଯାହାଦ୍ୱାରା କି ଆମ ଗଛଟି ନଷ୍ଟ ହୋଇଯିବ। ତ ସେଥିପାଇଁ ଆପଣ ଏମିତି ଡାଇରେକ୍ଟ ମାଟି ପ୍ରସ୍ତୁତ କରିକିରି ସାଙ୍ଗେ ସାଙ୍ଗେ ଆପଣ ତାକୁ ଲଗାନ୍ତୁ ନାହିଁ। ତାକୁ 10ରୁ 15 ଦିନ ଖରାରେ ରଖନ୍ତୁ, ସେଥିରେ ସବୁଦିନ ହାଲକା ହାଲକା ପାଣି ସ୍ପ୍ରେ କରନ୍ତୁ। ତାପରେ ତାକୁ ନେଇ ଆପଣ ପଟ୍ରେ, ଯେକୌଣସି ପଟ୍ରେ ଲଗେଇବେ, ସେଥିରେ ଯେଉଁ ବି ଗଛରେ ଫଳ ଫୁଲ ହେବ ସେଟାକେ ଆପଣ ବିଲିଭ୍ କରିପାରିବେନି, ସେ ଆପଣଙ୍କର ଏମିତି ଭାବେ ଫଳ ଫୁଲ ସେଥିରେ ହେବ। ତ ଏଇଭଳି ଭାବେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇଲି ଆପଣ ପୁରୁଣା ମାଟିକୁ କେଉଁଭଳି ଭାବେ ରିନ୍ୟୁ କରିପାରିବେ, ରିଚାର୍ଜ କରିପାରିବେ, ନୂଆ ମାଟିରେ କନଭର୍ଟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଡେରି କାହିଁ କରୁଛନ୍ତି? ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି, ବାଏ ବାଏ, thank you.